ମାତିଛନ୍ତି ବାଘ ବାଘୁଣୀ। ଆତଙ୍କରେ ଥରହର ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟବାସୀ। ଗୋଟିଏ ବାଘ ଏବଂ ବାଘୁଣୀ କ୍ରମାଗତ ଭାବରେ ଜନବସତି ଉପରେ ଆକ୍ରମଣ କରୁଛନ୍ତି। ଅଭୟାରଣ୍ୟ ସଂଲଗ୍ନ ଉତ୍ତର ପଟେ ନୂଆପଡ଼ା ବନାଞ୍ଚଳରେ ଏକ ବାଘୁଣୀ ନିଜ ଛୁଆ ସହ ବୁଲୁଛି। ଅଭୟାରଣ୍ୟର ମଧ୍ୟପଶ୍ଚିମ ଭାଗରେ କୋମନା ବ୍ଲକ ଅନ୍ତର୍ଗତ ସୋସେଙ୍ଗ ପଞ୍ଚାୟତରେ ଏକ କଲରାପତରିଆ ବାଘ ମାତିଛି। ଗତ 19 ତାରିଖରେ ଜଣେ ବୃଦ୍ଧାଙ୍କୁ ମାରି ଦେଇଥିଲା ବାଘ। ଗତକାଲି ବାଘୁଣୀ ଏକ ବାଛୁରୀକୁ ମାରି ଖାଇ ଦେଇଥିବା ଜଣାପଡ଼ିଛି। ବାଘ ଭୟରେ ସ୍ଥାନୀୟ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡ଼ିଯାଉଛି। ବାଘ ଏବଂ ବାଘୁଣୀର ଗତିବିଧି ଉପରେ ନଜର ରଖିବା ପାଇଁ ଗାଁ ନିକଟସ୍ଥ ଜଙ୍ଗଲରେ କ୍ୟାମେରା ଉପରେ କ୍ୟାମେରା ଲଗାଯାଇଛି। ପୂର୍ବରୁ 10ଟି ଟ୍ରାପ୍ କ୍ୟାମେରା ଲଗାଯାଇଥିବା ବେଳେ ଗତକାଲି ଆଉ 3ଟି କ୍ୟାମେରା ଲଗାଯାଇଛି। ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗାଁରେ 24 ଘଣ୍ଟା ମୁତୟନ ରହି ଲୋକଙ୍କୁ ସୁରକ୍ଷା ଯୋଗାଇ ଦେଉଛନ୍ତି। ବାଘ ବାଘୁଣୀ ସହିତ ଲୋକଙ୍କୁ ସୁରକ୍ଷା ଦେବା ବନ ବିଭାଗର ଏବେ ପ୍ରାଥମିକତା।
ଘଟଣା ଘଟିଲା ପରେ ବୃଦ୍ଧକୁ ଯେତେବେଳେ ଆକ୍ରମଣ କଲା ବୃଦ୍ଧାଙ୍କୁ, ଆମେ ସେଇଦିନ ଠାରୁ 24 ଘଣ୍ଟା ଆମର ଷ୍ଟାଫ୍ ମାନେ ସର୍ବଦା ନିଯୁକ୍ତ ଅଛନ୍ତି, ସବୁବେଳେ ପେଟ୍ରୋଲିଂ କରୁଛନ୍ତି ଏବଂ ଲୋକଙ୍କୁ ଘର ଘର ଯାଇ ବୁଝାଉଛନ୍ତି। ଆମର ଆଣ୍ଟି ପୋଚିଂ ସ୍କ୍ୱାଡ଼ 10 ଜଣ ସୋସେଙ୍ଗ ଏରିଆର, ଆଉ ଫାୟାର ଫାଇଟିଂ ସ୍କ୍ୱାଡ଼ 5 ଜଣ ତଥା ଆମର 2 ଜଣ ଗାର୍ଡ଼ ଏବଂ ଫରେଷ୍ଟର ଜଣେ ସବୁବେଳେ ସେଇ ଅଞ୍ଚଳରେ ନିୟୋଜିତ ଅଛନ୍ତି। ଆଉ ସେମାନେ ପେଟ୍ରୋଲିଂ କରୁଛନ୍ତି, ଲୋକଙ୍କୁ ଘର ଘର ବୋଲି ବୁଝାଉଛନ୍ତି ଏବଂ ଭୟଭୀତ ନ ହେବା ପାଇଁ ଏବଂ ସତର୍କିତ ହୋଇ ନିଜର ଜୀବନ ଜୀବିକା କରିବା ପାଇଁ ଲୋକଙ୍କୁ ବୁଝାଉଛି। ଆଉ ଏବଂ ସେଇ ଅଞ୍ଚଳରେ ପ୍ରଥମ ଦିନ ଆମେ 10ଟି ଟ୍ରାପ୍ କ୍ୟାମେରା ଲଗେଇଥିଲୁ। ଆଜି ଦିନରେ ଆମେ 13ଟି ଗୋଟି ଟ୍ରାପ୍ କ୍ୟାମେରା ଲଗାଇ ଜନ୍ତୁକୁ ଠାବ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
କୁନୁ କରୁଆ ଆମ ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। କୁନୁ, ଏପଟେ ସୁନାବେଡ଼ା ରେଞ୍ଜର କହୁଛନ୍ତି ଯେ ଗୋଟେ ବାଘର ଆତଙ୍କ, ବାଘ ବାଘୁଣୀକୁ ନେଇକରି କେବଳ ଅନୁମାନ ଆଶଙ୍କା କରାଯାଉଛି ନା ପ୍ରକୃତରେ ଲୋକ ଦେଖିଛନ୍ତି ବାଘ ଏବଂ ବାଘୁଣୀକୁ, ଏବଂ ବର୍ତ୍ତମାନ ଭୟର ବାତାବରଣ ସ୍ଥାନୀୟ ଲୋକଙ୍କ ମହଲରେ କେମିତି, ବନ ବିଭାଗ କେମିତି ସଜାଗ ରହିଛି, ବାଘର ଟ୍ରାପ୍ କେମିତି କରାଯାଉଛି, ଆଉ କ'ଣ ଅଧିକ ସୂଚନା ଗ୍ରାଉଣ୍ଡରେ?
ଦେଖନ୍ତୁ ପ୍ରବୀଣ, ଗତ କିଛି ଦିନ ହେଲା ଯୋଉ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଜଲମଣେଇ ଗାଁରେ ବାଘର ଆତଙ୍କ ଦେଖାଦେଇଛି। ବାଘର ଆତଙ୍କରେ ଗାଁ ଲୋକମାନେ ଏବେ ଥରହର ହୋଇଉଠିଛନ୍ତି। କାରଣ ବାଘ ସେଇ ଗାଁକୁ ଲାଗି ସଂଲଗ୍ନ ଯୋଉ ଜଙ୍ଗଲ ରହିଛି, ସେ ଜଙ୍ଗଲରେ ବୁଲାବୁଲି କରୁଛି ଏବଂ କେତେ କେତେ ସମୟରେ ହେଣ୍ଟାଲ ମଧ୍ୟ ଶବ୍ଦ ଶୁଣିବାକୁ ମିଳୁଛି। ତେଣୁ ଗାଁ ଲୋକମାନେ ଭୟଭୀତ ହେଇଯାଇଛନ୍ତି। ଯେହେତୁ
କାଲି ଜଣେ ରାମ ସିଂ ବାରିକ ବୋଲି ତାଙ୍କ ଘରର ଯୋଉ ଗୁହାଳକୁ ପଶି ଗୋଟିଏ ବାଛୁରୀକୁ ମାରିଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଉ ଅନ୍ୟପକ୍ଷେ ଦେଖିବା, ଏଇ ଘଟଣାକୁ ବନ୍ୟଜନ୍ତୁ ବିଭାଗ ମଧ୍ୟ ଗୁରୁତ୍ୱର ସହିତ ନେଇଛି ଏବଂ ଗାଁରେ 24 ଘଣ୍ଟିଆ ବନ କର୍ମଚାରୀ ସେଠି ପହରା ଦେଇଛନ୍ତି, ଗାଁ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେଉଛନ୍ତି। ଏବଂ ଗତ 2 ଦିନ ତଳେ ବନ ବିଭାଗ କର୍ମଚାରୀ ବାଘଙ୍କର ଗତିବିଧି ଜାଣିବା ପାଇଁ ସେମାନେ 10ଟି ଟ୍ରାପ୍ କ୍ୟାମେରା ଲଗାଇଥିଲେ, କିନ୍ତୁ ଆଜିଠାରୁ ସେ 13 ଗୋଟି ଏଇଟା ଟ୍ରାପ୍ କ୍ୟାମେରା ଲଗାଇଛନ୍ତି ଆଉ ବାଘର ଗତିବିଧି ଜାଣିବା ପାଇଁ ଏବଂ ବାଘ ବୁଲୁଛି ନା ବାଘୁଣୀ ବୁଲୁଛି ସେ ନେଇ ବର୍ତ୍ତମାନ ବନ ବିଭାଗ ସନ୍ଦେହ ରହିଛି। ଏଣୁ ସେମାନେ ଚେଷ୍ଟା କରୁଛନ୍ତି କଣ ଆକ୍ଚୁଆଲି ବାଘ ନା ବାଘୁଣୀ ସେଇଠି ଲୋକଙ୍କୁ ଯୋଉ ଆତଙ୍କ ମଚେଇଛି ତାର ସ୍ପଷ୍ଟ ଜାଣିବା ପାଇଁ ଟ୍ରାପ୍ କ୍ୟାମେରା ଏବଂ ଟ୍ରାପ୍ କ୍ୟାମେରାରେ ବର୍ତ୍ତମାନ ସୁଦ୍ଧା ବାଘର କୌଣସି କିମ୍ବା ବାଘୁଣୀର କୌଣସି ଫଟୋଚିତ୍ର ଆସିନଥିବାରୁ ବନ ବିଭାଗ ତାକୁ ଅଧିକ ଗୁରୁତର ନେଇଛି ଏବଂ ଗୁରୁତର ସହିତ 10 ଜାଗାରେ 13 ଗୋଟି ଟ୍ରାପ୍ କ୍ୟାମେରା ଲାଗିଛି ଏବଂ ତାର ସ୍ଥିତି ଅନୁଧ୍ୟାନ କରୁଛି। ପ୍ରବୀଣ।
କୁନୁ, ପୁରା ଅଭୟାରଣ୍ୟ ଭିତରେ ଏଠି ଲୋକଙ୍କର ଜନବସତି ମଧ୍ୟ ବର୍ତ୍ତମାନ ସମୟରେ ଲୋକଙ୍କର ମାନେ ଆତଙ୍କକୁ ଆହୁରି ବଢ଼େଇବାର ଅନ୍ୟତମ କାରଣ ଏବଂ ବାଘର ଗତିବିଧି ବର୍ତ୍ତମାନ ଜଣାପଡ଼ୁନାହିଁ, ଯଦିଓ ଟ୍ରାପ୍ କ୍ୟାମେରା ବିଭିନ୍ନ ସ୍ଥାନରେ ଲଗାଯାଇଛି, କିନ୍ତୁ ବନ ବିଭାଗର ଏବେ ପ୍ରାଥମିକତା କ'ଣ ରହୁଛି ଗ୍ରାଉଣ୍ଡରେ, ଲୋକଙ୍କ ସୁରକ୍ଷା ନା ବାଘ ବାଘୁଣୀଙ୍କ ସୁରକ୍ଷା?
ହଁ, ଦେଖନ୍ତୁ ପ୍ରବୀଣ, ଯେହେତୁ ବନ୍ୟଜନ୍ତୁ ବିଭାଗ ଏଇଟାକୁ ଗୁରୁତ୍ୱର ସହିତ ନେଇଛି, କାରଣ ବାଘର ମଧ୍ୟ ସୁରକ୍ଷା କରିବା ଏବଂ ଲୋକଙ୍କର ସୁରକ୍ଷା, ଏଥିପାଇଁ ଉଭୟକୁ କେମିତି ସୁରକ୍ଷା ଦିଆଯାଇଥିବ ସେଥିପ୍ରତି ବନ୍ୟଜନ୍ତୁ ବିଭାଗ ଯତ୍ନବାନ ରହିଛନ୍ତି। ସେମାନଙ୍କର 24 ଘଣ୍ଟିଆ ସେଠି ତାଙ୍କର କର୍ମଚାରୀ ମୁତୟନ ହେଇଛନ୍ତି ଏବଂ ବାଘର ଗତିବିଧି ଉପରେ ନଜର ରଖିଛନ୍ତି ଏବଂ ଲୋକମାନେ କେମିତି ଜଙ୍ଗଲକୁ ଏକାକୀ ନ ଯିବେ। ବର୍ତ୍ତମାନ ଦେଖନ୍ତୁ, ମହୁଲ ସଂଗ୍ରହ କରିବାର ଗ୍ରାମବାସୀଙ୍କର ଏବେ ରହିଛି। କିନ୍ତୁ ସେମାନେ ଏ ଯୋଉ ବାଘ ଭୟରେ ସେମାନେ ମହୁଲ ସଂଗ୍ରହ କରିବା ପାଇଁ ସେମାନେ ଜଙ୍ଗଲକୁ ଯାଇପାରୁନାହାନ୍ତି। ତାଙ୍କର ଜୀବନ ଜୀବିକା ଏବେ ବିପନ୍ନ ହେଇପଡିଛି। ଏଣୁ ଉଭୟ କଥାକୁ ଯୋଉଟା କି ବନ୍ୟଜନ୍ତୁ।
ବିଲକୁଲ କୁନୁ, ଆପଣ ଗ୍ରାଉଣ୍ଡ ଥାଇକି ଆମ ଦର୍ଶକଙ୍କୁ ସୂଚନା ଦେଉଛନ୍ତି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। କୁନୁ କରୁଆ ଆମ ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।